ନରସିଂହାୟ। ଓମ୍ ନମୋ ନୃସିଂହାୟ। କଦମ୍ବ ଶୂନ କୁଣ୍ଡଳಂ ସୁଚାରୁ ଗଣ୍ଡମଣ୍ଡଳಂ।
କଦମ୍ବ ଶୂନ କୁଣ୍ଡଳಂ ସୁଚାରୁ ଗଣ୍ଡମଣ୍ଡଳಂ।
ବ୍ରଜାଙ୍ଗନୈବ ବଲ୍ଲଭಂ ନମାମି କୃଷ୍ଣ ଦୁର୍ଲଭಂ।
ବ୍ରଜାଙ୍ଗନୈବ ବଲ୍ଲଭಂ ନମାମି କୃଷ୍ଣ ଦୁର୍ଲଭಂ।
ଯଶୋଦୟା ସମୋଦୟା ସଗୋପୟା ସନନ୍ଦୟା।
ଯଶୋଦୟା ସମୋଦୟା ସଗୋପୟା ସନୋଦୟା।
ଚ୍ୟୁତಂ ସୁଖୈକଦାୟକಂ ନମାମି ଗୋପଦାୟକಂ।
ଚ୍ୟୁତଂ ସୁଖୈକଦାୟକଂ ନମାମି ଗୋପଦାୟକଂ।
ନମାମି ଗୋପଦାୟକಂ ନମାମି ଗୋପଦାୟକಂ।
ନମାମି ଗୋପଦାୟକಂ ନମାମି ଗୋପଦାୟକಂ ନମାମି ଗୋପଦାୟକಂ ନମାମି ଗୋପଦାୟକಂ ନମାମି ଗୋପଦାୟକಂ ନମାମି ଗୋପଦାୟକಂ।
ବୋଲ ନୃସିଂହ ଭଗବାନ କି
ଜୟ।
ମହାପ୍ରଭୁ ନୃସିଂହ ଭଗବାନ ଆପଣମାନ ସମସ୍ତଙ୍କୁ କୃପା କରନ୍ତୁ ଆଜିର ଏହି ପବିତ୍ର ତିଥିରେ। ଆଜି ଆପଣମାନଙ୍କ ପାଇଁ ପ୍ରତିଦିନ ଭଳି ଆଜି ମଧ୍ୟ ରୋଚକ ପୂର୍ଣ୍ଣ ତଥ୍ୟ ରହିଛି, ଯାହା ମହାପ୍ରଭୁ ଆପଣଙ୍କୁ କୃପା କରିଛନ୍ତି ଆଜି ପୁରାଣ ମାଧ୍ୟମରେ। ଆପଣ, ମୁଁ କୌଣସି ମନଗଢ଼ା କଥା କହୁନି କି ଆପଣମାନଙ୍କ ଅନ୍ତରକୁ ଛୁଇଁବ ବୋଲି ମଧ୍ୟ କହୁନି, ଯାହା ସତ୍ୟ ସତ୍ୟ ନିଜେ ମହାପ୍ରଭୁ ବତେଇଛନ୍ତି ମହୌଷଧି ଉପାୟରେ। ଆପଣମାନେ ନୃସିଂହ ପୁରାଣ ଶ୍ରବଣ କଲେ ଖୋଜିଲେ ମଧ୍ୟକୁ ପାଇଯିବେ। ତେବେ ଆଜି ଯୋଉ ପୁରାଣ ମଧ୍ୟ ରଚେଇଛନ୍ତି ମହାପ୍ରଭୁ, ଘର ଭିତରେ ପଶିଗଲା ମାତ୍ରକେ ଅଶାନ୍ତି ଅଶାନ୍ତି, ସ୍ୱାମୀ ମୁହଁ ଏପଟକୁ ସ୍ତ୍ରୀ ମୁହଁ ଏପଟକୁ, ସ୍ୱାମୀ ସ୍ତ୍ରୀଙ୍କର କଳହ, ବିବାହ ମାତ୍ର ଅଳ୍ପ ଦିନରେ ଡିଭୋର୍ସ। କ'ଣ କରିବେ? ଏମିତି ଉପାୟ କରନ୍ତୁ, ସ୍ୱାମୀ ଯଦି ଅବାଟକୁ ଯାଇଥିବ ଆପେ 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 ସ୍ତ୍ରୀ ପାଖରେ, ସ୍ତ୍ରୀ ଯଦି ଅବାଟକୁ ଯାଇଥିବ ଶାଶୁ ଘର ଛାଡ଼ି କୁଆଡ଼େ ପଳେଇ ଯାଇଥିବ ତା ବାପ ଘରକୁ, ଆପେ ଆପେ ଆସିବ। ଏ କଥା ପ୍ରମାଣ ହେଇଛି, ସତ୍ୟ କଥା। ଆପଣ ନିଶ୍ଚିତ ଭାବରେ କରିବେ। ଉପାୟ କେମିତି କରିବେ ଶେଷ ମୁହୂର୍ତ୍ତରେ ଆପଣଙ୍କୁ ବତେଇବି ମୁଁ, ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଚାଲନ୍ତୁ ନା ନୃସିଂହ ପୁରାଣ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭିରେ ଯାହା ପ୍ରଚାର ପ୍ରସାର ଚାଲିଛି, ଆପଣମାନେ ଆଜି ପବିତ୍ର ତିଥିରେ ଯୋଗ ନିଅନ୍ତୁ, ଶ୍ରବଣ କରନ୍ତୁ ଆଜିର ରୋଚକ ପୂର୍ଣ୍ଣ ତଥ୍ୟକୁ ଆପଣ ନିଜେ ହୃଦୟଙ୍ଗମ କରନ୍ତୁ। କ'ଣ ହେଇଥିଲା ଗତ ଅଧ୍ୟାୟରେ? ଯମରାଜ ତାଙ୍କୁ ବାନ୍ଧି ନେବା ପାଇଁ ଆସିଛନ୍ତି। ନବୀନ ଯମରାଜ ଯମଦୂତ ମାନଙ୍କୁ ପଠେଇଛନ୍ତି। ଇନ୍ଦ୍ରଙ୍କ ପାଖରେ ଶରଣ ପଶିଲେ। ଇନ୍ଦ୍ର ଗଲେ ଯୁଦ୍ଧ କରିବା ପାଇଁ, ଇନ୍ଦ୍ରଙ୍କୁ ପରାସ୍ତ କରିଦେଲା ନବୀନ ଯମରାଜ, ପ୍ରଚଣ୍ଡ ଦୈତ୍ୟ ଯମରାଜ। ତେବେ ଇନ୍ଦ୍ର ପରାସ୍ତ ହେଲା ପରେ ଇନ୍ଦ୍ର ଆଉ ରଖିଲେନି। 7 ଦିନ କାଳ ନବୀନ ଯମ ପ୍ରଚଣ୍ଡଙ୍କ ସହିତ ଯୁଦ୍ଧ ଚାଲିଲା। 7 ଦିନ ଯମ ଇନ୍ଦ୍ରପୁର ରହିଲେ, ଆହୁରି ରହିଲାଣି 6 ଦିନ, କୁଆଡ଼େ ଯିବେ? ଆସିକି ପହଞ୍ଚିଲେ ବାୟୁପୁରରେ ପହଞ୍ଚିଲେ। ବାୟୁପୁରରେ କହିଲେ, ହେଇଟି ତୁମରି ପାଇଁ ମତେ ଏମିତି କାଳ ବିକାଳ ମୁଦ୍ଗରେ ପ୍ରହାର ଦେଇଛି, ମୋ ଅଣ୍ଟା ଏପଜା ସିଧା ହଉନି, ମୁଁ ପୁଣି ଏଠି କ'ଣ କରିବି? ଏଠି ଯଦି ତୁମେ ରହ ତୁମ ପ୍ରତି ବିପଦ, ତୁମ ପ୍ରତି ବିପଦ। ହେ ଯମରାଜ, ଆପଣ ତୁରନ୍ତ ଛାଡ଼ନ୍ତୁ, ତୁରନ୍ତ ଛାଡ଼ନ୍ତୁ। କାହିଁକି ଜାଣିଛନ୍ତି ନା? ଗୋଟେ ସୁନ୍ଦର ଶ୍ଲୋକ ଶାସ୍ତ୍ରରେ ଆସନ୍ତି। କ'ଣ ପାଇଁ ଇଏ ସମସ୍ତଙ୍କ ପାଖରେ ଶରଣ ପଶୁଛନ୍ତି? କାହିଁକି ନା ଏମାନେ ସମସ୍ତେ ଇନ୍ଦ୍ରଙ୍କୁ କହୁଛନ୍ତି ରାଜାଧିରାଜ, ଆଉ ଯେତିକ ରହିଲେ ଏମାନେ ଯମଙ୍କର ସବୁ ସଖା, ଏମାନେ ଲାଗି ଲୁଗି ଯାଆନ୍ତି, ତାର ଅସୁବିଧା ହେଲେ ଇଏ ବୁଝିବ, ଆଙ୍କର ଅସୁବିଧା ହେଲେ ଇଏ ବୁଝିବ। ସେଥିପାଇଁ ଗୋଟେ ସୁନ୍ଦର ଶ୍ଲୋକ କ'ଣ? ଇନ୍ଦ୍ରମା ପାତୁ ଦିକ୍ ପୂର୍ବେ ଅଗ୍ନିର୍ଜ୍ୟା ଅଗ୍ନିଦେବତାମ୍, ପଶ୍ଚିମେ ବରୁଣ ପାତୁ ବାୟବ୍ୟେ ବାୟୁଦେବତାମ୍, ଉତ୍ତରେ ଧନଦ ପାତୁ ଐଶାନ୍ୟାମୀଶ୍ୱର ପ୍ରଭୁ। ଊର୍ଦ୍ଧ୍ୱେ ପିତା ମହ ପାତୁ ଅଧୋନନ୍ତ ବିଭୁ ସଦା। ଏବଂ ଦଶ ଦିଶୋ ରକ୍ଷ୍ୟେତ୍ କୁର୍ବନ୍ତୁ ଦେବତା ଗଣା। ପରସ୍ପରକୁ ସମସ୍ତେ ରକ୍ଷା କରିବା ପାଇଁ ଶପଥ ନେଇଛନ୍ତି। ଯଦି କେହି ୟାଙ୍କୁ ରକ୍ଷା ନ କରିପାରିଲେ ଶେଷରେ ବ୍ରହ୍ମା ରକ୍ଷା କରିବେ ବୋଲେ। ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ସେଇଥିପାଇଁ ଯମରାଜଙ୍କ ଉପରେ ଯେତେବେଳେ ବିପଦ ପଡ଼ିଛି, ଇନ୍ଦ୍ରଙ୍କ ପାଖକୁ ଆସିଲେ, କାରଣ ସିଏ ହେଉଛନ୍ତି ଦେବରାଜ। ବା ପରେ ପରେ ବାୟୁଙ୍କ ପାଖକୁ ଆସିଲେ, ପରେ ପରେ ଅଗ୍ନିଙ୍କ ପୁରରେ ଯେତେବେଳେ ବାୟୁ ଯେତେବେଳେ ମନା କରିଦେଇଛନ୍ତି, ଅଗ୍ନିଙ୍କ ପାଖରେ ଯେତେବେଳେ ଶରଣ ପଶିଛନ୍ତି ଯମରାଜ, ମୋତେ 6 ଦିନ ପାଇଁ ରଖ ରଖ ରଖ। ଅଗ୍ନିଦେବ କହିଲେ, ଦିଗ ଦେବତା ପରା ଆମେ ଯାଇଥିଲେ, ଆମକୁ ଯୋଉ ଭଳିଆ ପ୍ରହାର ହେଇଛି, ପଛେ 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 ତୁମର ଗୋଡ଼େଇଛି ପ୍ରଚଣ୍ଡ ମହାଯମ, ମୁଁ ତୁମକୁ ରଖିବି, ମୁଁ ମଧ୍ୟ ବିପଦରେ ପଡ଼ିବି, ମୁଁ ତୁମକୁ ସୁରକ୍ଷା ଦେଇପାରିବିନି, କାହିଁକି ତୁମକୁ ମହାବିପଦରେ ପକେଇବି? ହେ ଯମରାଜ, ଆପଣ ବିଦାୟ ନିଅନ୍ତୁ ମୋ ପୁରରୁ ବୋଲେ। ସଚ୍ଚିଦାନନ୍ଦ ଭଗବାନ କି। ପୁଣି ଯେତେବେଳେ ଅଗ୍ନି ମନା କରିଦେଲେ, ଗ୍ରହପୁରରେ ପହଞ୍ଚିଲେ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ।
ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ।
ହରି ହରି। ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବେ।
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 ବାବୁରେ, ସର୍ବେ ନବାଗ୍ରହ ଶୁଭଂ ଭବତୁ।
ସର୍ବେ ନବଗ୍ରହ ଶୁଭଂ ଭବତୁ।
ସର୍ବେ ନବାଗ୍ରହ ଶୁଭଂ ଭବତୁ।
ସର୍ବେ ନବଗ୍ରହ ଶୁଭଂ ଭବତୁ।
ବୋଲୋ ସଚିଦାନନ୍ଦ ଭଗବାନ କି ସମସ୍ତ ଗ୍ରହ ଦେବତା ମାନେ ଜଗିଛନ୍ତି, ଯମରାଜ ପଶିଗଲେ, ରକ୍ଷା କର ରକ୍ଷା କର, କଣ ହେଲା?
ଜୟ।
ବୋଲୋ ନୃସିଂହ ଭଗବାନ କି।
ଜୟ।
ଯେତେବେଳେ ନବଗ୍ରହଙ୍କ ପାଖରେ ଆସି ଶରଣ ପଶିଗଲେ, ନବଗ୍ରହ ମାନେ ହାତ ଯୋଡ଼ିଦେଲେ, କହିଲେ, ହେଇଟି ଯମରାଜ, ଆମେ ତୁମକୁ ସୁରକ୍ଷା ଦେଇପାରିବୁନୁ, ସୁରକ୍ଷା ଦେଇପାରିବୁନୁ, କାରଣ ଆମେ ଯମ ସିଂହାସନକୁ ପ୍ରତିଟି ମୁହୂର୍ତ୍ତରେ ଡରିଥାଉ, ପ୍ରତିଟି ମୁହୂର୍ତ୍ତରେ ଡରିଥାଉ। ତେଣୁ ମହାରାଜ, ଆମକୁ କ୍ଷମା ଦିଅନ୍ତୁ, କ୍ଷମା ଦିଅନ୍ତୁ, କ୍ଷମା ଦିଅନ୍ତୁ। ପୁରାଣ ଶିଖେଇଲେ ମଣିଷ ସମାଜକୁ, ମଣିଷରେ ଅଣ୍ଟିରେ ଖଇଥିଲେ କେତେ କୁହା ତୋ ପାଖକୁ ଆସିବେନି, ଅଣ୍ଟିରେ ଖଇ ନଥିଲେ ତୋତେ ସମସ୍ତେ ପର କରିଦେବେ ରେ, ସମସ୍ତେ ପର କରିଦେବେ ରେ। ସ୍ୱାର୍ଥ ଯେ ପର୍ଯ୍ୟନ୍ତ ମଣିଷ ପାଖରେ ଅଛି, ସେ ପର୍ଯ୍ୟନ୍ତ ସମସ୍ତେ ସମସ୍ତେ ରହିବେ। ଆଉ ସ୍ୱାର୍ଥ ସରିଗଲା ପରେ କେହି ପଚାରନ୍ତିନି, କେହି ପଚାରନ୍ତିନି। ଆରେ କାହାକୁ ତୁ ମିତ୍ର ବୋଲି କହୁଛୁ? କିଏ ତୋର ସଖା? ଶାସ୍ତ୍ର ପ୍ରମାଣ କଲେ ସଖା କାହାକୁ କୁହାଯାଏ। ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବା। ତେବେ ଉତ୍ସବରେ, ବ୍ୟସନରେ, ଦୁର୍ଭିକ୍ଷରେ, ରାଷ୍ଟ୍ର ବିପ୍ଳବରେ, ରାଜଦ୍ୱାରେ, ଶ୍ମଶାନରେ, ସୁଖରେ, ଦୁଃଖରେ, ପାପରେ, ପୁଣ୍ୟରେ, ଭଲରେ, ମନ୍ଦରେ ଯିଏ ତୋ ପାଖରେ ଠିଆ ହୁଏ, ସେ ହଉଛି ପ୍ରକୃତ ବନ୍ଧୁ, ପ୍ରକୃତ ବନ୍ଧୁ। ଆଜିକା ସମାଜରେ ବନ୍ଧୁ ନାଁରେ କଳଙ୍କ, ବନ୍ଧୁ ନାଁରେ। ଆରେ ମଣିଷ ବାପା ପାଖରେ ନିଜ କଥା କହିପାରେ ନା, ମା ପାଖରେ ଅନ୍ତର କଥା କହିପାରେ ନା।
ଭଉଣୀ ସେଠି ମଧ୍ୟ କହିପାରେ ନା, ଭାଇ ବନ୍ଧୁ କିଛି କହିପାରେ ନା, ଜ୍ଞାତି କୁଟୁମ୍ବ ଆଗରେ କହିପାରେ ନା ନିଜର ଅନ୍ତର ଦୁଃଖ କଥା। କିନ୍ତୁ ଗୋଟିଏ ସାଙ୍ଗ ତା ପାଖରେ ଅନ୍ତର ଖୋଲିକି ସେ କହିଦେଇଥାଏ। କିନ୍ତୁ ଆପଣ ଦେଖନ୍ତୁ ସମାଜରେ ଏଇନା ସାଙ୍ଗ କେମିତି ବେକ କାଟି ଦଉଛି, ବେକ କାଟି ଦଉଛି। ଯଦି ଗୋଟିଏ ସାଙ୍ଗ ଉପରକୁ ଉଠିଗଲା, ତେବେ ଆଉ ଏକ ସାଙ୍ଗ ଖାଦ୍ୟରେ ବିଷ ଦେଇ ଦଉଛି, ବିଷ ଦେଇ ଦଉଛି। ଆରେ ସାଙ୍ଗଠୁ ବଡ ଜିନିଷ ଆଉ ଦୁନିଆରେ କିଛି ନାହିଁ ରେ। ସାଙ୍ଗ ସବୁଠୁ ଆନନ୍ଦର ଜିନିଷ ହଉଛି ସାଙ୍ଗ। କିନ୍ତୁ ଆଜିକାଲିକା ସାଙ୍ଗ ଏ ବାପା ମା ମାନେ ବିଷ ବିଷ ହେଇଯାଇଛି, ବିଷ ହେଇଯାଇଛି। ଯୋଉଦିନ ଦେଖିବେ ସାଙ୍ଗ ସାଙ୍ଗ ଭିତରେ ଅମୃତ ଭାବ ଆସିଯାଇଛି, ସେଦିନ ଜାଣିବେ ଭଗବାନ ତୁମ ଉପରେ ସନ୍ତୁଷ୍ଟ ହେଇଗଲେଣି। ଆରେ ସେ ସାଙ୍ଗ କାହିଁ? ସୁଦାମା ଆଉ କୃଷ୍ଣ ସାଙ୍ଗ, ସୁବଳ ଆଉ କୃଷ୍ଣଙ୍କର ସାଙ୍ଗ, ଆଜିର ସାଙ୍ଗ ଆ ମଦ ପିଇବା, ଆ ଚରସ ପିଇବା, ଆ ଗୁଣ୍ଡା କେମିତି ହବା, ଆ ଭୁଜାଲି କେମିତି ଚଳେଇବା, କେହି ଡାକୁନି ଆଜି ସାଙ୍ଗ ଆ ଭାଗବତ ପଢିବା, ପୁରାଣ ପଢିବା, ଭଲ କାମ କରିବା, କେଟା ଦେଖାଯାଉନି। ତେଣୁ କୁକର୍ମୀ କୁସଙ୍ଗୀ କୁବୁଦ୍ଧି କୁଦାସ, ଏ କୁକର୍ମୀ କୁସଙ୍ଗୀ କୁବୁଦ୍ଧି କୁଦାସ, ଏମାନେ କିଏ ନା କୁଳାଚାରହୀନ। ଏମାନେ ହଉଛନ୍ତି କୂଳ ପାଇଁ କଳଙ୍କ, ବଂଶ ପାଇଁ କଳଙ୍କ। ତେଣୁ ବାପା ମା ମାନେ ଏଇ ସାଙ୍ଗମାନେ ଧୋକା ଦେଇ ଦିଅନ୍ତି ଯେତେବେଳେ ତୋ ପାଖରୁ ସ୍ୱାର୍ଥ ସରିଯାଏ। ଭଲ ଘର ପୁଅଟା, ଭଲ ପଇସା ଅଛି, ତା ସାଙ୍ଗରେ ସାଙ୍ଗମାନେ ବେଶୀ ସବୁ ପଇସା ଶୋଷି ନେଇଯାଆନ୍ତି। ତାକୁ ଚରସ ଗଞ୍ଜେଇ ଅନେକ ନିଶା ଦ୍ରବ୍ୟ ଦେଇ ତାକୁ ଏମିତି ହଇରାଣ କରନ୍ତି। ବିଚରା ବାପା ମାଙ୍କର ଗୋଟିଏ ବେଲି ପୁଅ, ତାରି ନାଁରେ ସବୁ ସମ୍ପତ୍ତି, କୋଟି କୋଟି ଟଙ୍କାର ସମ୍ପତ୍ତି। ଆରେ ପୁଅ ଯଦି ଯୋଗା ହୁଏ ଧନ କାଇ ପାଇ ସଞ୍ଚି, ପୁଅ ଯଦି ଅଜଗା ହୁଏ ଧନ କାଇ ପାଇ ସଞ୍ଚି, ନଈ ବାଲି ସରିଯିବ। ଏମିତି ବଡ଼ ଘର ପୁଅଟାକୁ ନଷ୍ଟ କରିଦିଅନ୍ତି ତାରି ସାଙ୍ଗମାନେ। ବାପା ମା ମାନେ କେତେ ଭରସା ରଖିଥିବେ, କିନ୍ତୁ ପିଲା କୁଳାଙ୍ଗାର ହେଇଯିବ। ଆଜି ଯଦି ଅନ୍ୟାୟ ଅତ୍ୟାଚାର ହଉଛି କେବଳ ଏଇ ସଙ୍ଗ ଦୋଷ ପାଇଁ, ତେବେ ଏ ଦୁନିଆ ହଉଛି ସ୍ୱାର୍ଥପର। ହେ ବାପା ମା ମାନେ, ଏଠି କେହି ନିଜର ନୁହନ୍ତି, କେହି ନିଜର ନୁହନ୍ତି। ସର୍ବେ ଏକା ଏକା ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏଠି ସମସ୍ତେ ଅଭିନୟ, ଏଠି ସମସ୍ତେ ଅଭିନୟ ବାପା ମାନେ କରୁଛନ୍ତି। ତେଣୁ ଆଜି ଯମରାଜ ଆଜି ହତାଶ ହେଇଯାଇଛନ୍ତି। ଆରେ ମୋରି ସଖା ମତେ ପଚାରୁନି, କେହି ମତେ ଟିକେ 6 ଦିନ ପାଇଁ ଆଶ୍ରୟ ଦଉନାହାନ୍ତି। ମୋ ପୁରରେ କେତେ ଆନନ୍ଦ ପାଇଛନ୍ତି ଏମାନେ। ଆଜି ଇନ୍ଦ୍ର ଫେରେଇ ଦେଲେ, ଅଗ୍ନି ଫେରେଇ ଦେଲେ, ବାୟୁ ଫେରେଇ ଦେଲେ, ବରୁଣ ଫେରେଇ ଦେଲେ। ଶେଷରେ କହିଲେ ଯାହାର କେହି ସାହା ନୁହନ୍ତି, ଲୋକ ପିତା ଜଗଜ୍ଜନ ପିତା ବ୍ରହ୍ମାଣ୍ଡନାଥ ପିତା ପଞ୍ଚପ୍ରାଣ ପିତା ମହୀଧର ପିତା ହେ ନାଥ ଭୂମି ପିତା। ସମସ୍ତଙ୍କର ପିତା ହଉଛନ୍ତି ବ୍ରହ୍ମଦେବ। ହେ ବ୍ରହ୍ମଦେବ ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ। ହେ ବ୍ରହ୍ମଦେବ କୋଳେଇ ନିଅ, କୋଳେଇ ନିଅ, ମୋର ଏମିତି ବିପତ୍ତି ସମୟରେ ମତେ କୋଳେଇ ନିଅ। ବ୍ରହ୍ମଦେବ ଦେଖିଲେ ଯେତେବେଳେ ଯମରାଜଙ୍କୁ କୋଳେଇ ତ ନିଶ୍ଚିତ ନେଲେ, କିନ୍ତୁ ଯମରାଜଙ୍କୁ ରଖିବା ପାଇଁ ବ୍ରହ୍ମଦେବ ମଧ୍ୟ ଅସମର୍ଥ ହେଇପଡ଼ିଲେ। କହିଲେ ମୁଁ କାହାକୁ ଅପମାନ କରିବି? ଆରେ ଯମ ସିଂହାସନ ତ ମୋର, ମୋରି ସୁନ୍ଦର ସୃଷ୍ଟି, ମୋରି ସୁନ୍ଦର ପାଳନ, ମୋରି ସୁନ୍ଦର ସର୍ଜନା ହଉଛି ଏ ସଂସାର। ଆଉ ସଂସାରରେ ଯିଏ ପାପ କରେ ତାକୁ ଦଣ୍ଡ ଦେବା ପାଇଁ ମୁଁ ଯମ ସିଂହାସନ କରିଛି। ଯମ ଯମ ସିଂହାସନ କାହିଁ ଛାଡୁଥିଲ? ଆରେ ତୁମର ସିଂହାସନ ସେ ନୁହେଁ, ସମସ୍ତ ଦେବତା ମାନଙ୍କର ଆଶୀର୍ବାଦ ସ୍ୱରୂପ ହଉଛି ଏ ଯମ ସିଂହାସନ। ତୁମେ ଯେତେବେଳେ ଏ ସିଂହାସନ ଗୋଟେ ପାପି ହାତରେ ବଢେଇ ଦେଲ, ତୁମେ ପଚାରିଥିଲ କଣ ହେଲା? ବୋଲ ନୃସିଂହ ଭଗବାନ କି
ଜୟ।
ବ୍ରହ୍ମଦେବଙ୍କ ପାଖରେ ଯେତେବେଳେ ମହାଯମରାଜ ଶରଣ ପଶିଲେ, ବ୍ରହ୍ମଦେବ ଗୋଟି ଗୋଟି କରି ଯମକୁ ବୁଝଉଛନ୍ତି ରେ, ମୁଁ ସେ ଯମ ସିଂହାସନକୁ ସମ୍ମାନ ଦିଏ, ତୁ ନିଜେ ତାକୁ ଅଭିଷିକ୍ତ କରିଛୁ, ମୁଁ କେମିତି ଯମ ସିଂହାସନ ବିରୁଦ୍ଧରେ ଯିବି? କଣ କହିଲେ ଜାଣିଛୁ ନା? ତୋତେ ରଖିପାରିବାକୁ ନାହିଁ ଆମ୍ଭ ବଳ, ତୋ ବର ପାହି ହେଲାଣି ସେ ଯେ ଜନ୍ତୁ ପାଳ। ଆରେ ମୁଁ ତତେ ରକ୍ଷା କରିପାରିବିନି, ତୋରି ବର ପାଇକିନି, ତୋରି ବର ପାଇକିନି ଆଜି ସେ ଯମ ସିଂହାସନରେ ସ୍ୱୟଂ ଯମରାଜ, ସ୍ୱୟଂ ଯମରାଜ ହେଇଛି। ଆଉ କଣ କହିଲେ? ତତେ ଯଦି ରକ୍ଷା କରିବେ କେବଳ କେବଳ ସେଇ ନୃସିଂହ ଭଗବାନ ରକ୍ଷା କରିବେ। ମୁଁ ଅସମର୍ଥ, ମୁଁ କେମିତି ରଖିବି? ଆରେ ମୋ ପାଇଁ ଦୈତ୍ୟ ଯେମିତି, ମୋ ପାଇଁ ଦେବତା ସେମିତି, ମୁଁ ହଉଛି ସୃଷ୍ଟିକର୍ତ୍ତା। ଗୋଟେ ବାପ ପାଖରେ କେହି ଖରାପ ପିଲା ନଥାନ୍ତି, କେହି ଭଲ ପିଲା ନଥାନ୍ତି, ସମସ୍ତେ ତାର ସନ୍ତାନ। ଯମ ସିଂହାସନ ତୁ ଦେଇଛୁ, ଆରେ ବାପ ହିସାବରେ ମୋର ଦାୟିତ୍ୱ ହଉଛି ମୁଁ ସମାନ ନୀତି ଦେଖେଇବି। ତୁ ବସିଥିଲୁ ଯେମିତି ଯମ ସିଂହାସନରେ, ତତେ ଯେମିତି ସୁରକ୍ଷା ଦଉଥିଲି, ଆଜି ନବୀନ ଯମକୁ ମଧ୍ୟ ମୁଁ ସୁରକ୍ଷା ଦେବି ରେ। ଏଠି ମୋର ଅପରାଧ କିଛି ନାହିଁ, ମତେ ଦୋଷୀ ମଣିବୁନୁ, କିନ୍ତୁ ମୁଁ ତତେ ରଖିପାରିବିନି, ମୁଁ ତତେ ରଖିପାରିବିନି ରେ। ଆଜି ବ୍ରହ୍ମଦେବଙ୍କର ଅପୂର୍ବ ବାର୍ତ୍ତା ଶୁଣି ଆଜି ଯମରାଜଙ୍କ ଆଖିରୁ ଧାର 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 ଲୁହ ଝରି ପଡୁଛି, ଧାର ଧାର ଲୁହ। କହିଲେ, ଏ ବ୍ରହ୍ମଦେବ, କୁଆଡେ ଯିବି ମୁଁ? ମତେ କିଏ ରକ୍ଷା କରିବ? ଶେଷ ଆଶା ହଉଛନ୍ତି ଆପଣ, ମୁଁ ଆପଣଙ୍କ ପାଖକୁ ଆସିଥିଲି ନା। ବ୍ରହ୍ମଦେବ କହୁଛନ୍ତି ଏଠି ଅପୂର୍ବ ଭାବରେ, ଆରେ ମୋର ଯିଏ ସୃଷ୍ଟିକର୍ତ୍ତା, ଇଏ ଜଗତର ସୃଷ୍ଟିକର୍ତ୍ତା, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଯିଏ ହଉଛନ୍ତି ନାଥ, ସେଇ ହଉଛି ନରସିଂହ। ତୋ ଅପରାଧ, ତୋର ଯୋଉ ଭୁଲ ରହିଛି, ତୁ ଯୋଉ ରାଜନୀତି ଭିତରେ ଅପରାଧ କରିଛୁ, ସେ ଅପରାଧରୁ ତତେ କେବଳ କ୍ଷମା କରିବେ ଜଗଦୀଶ, ଜଗଦୀଶ। ଆଜି ବ୍ରହ୍ମଦେବଙ୍କ ପାଖରେ ଅପୂର୍ବ ଭାବେ ଶରଣ ପଶି ସ୍ୱୟଂ ଯମରାଜ ଶେଷ ଆଶା, ଶେଷ ବିଶ୍ୱାସ ନେଇ ଆଜି ମହାପ୍ରଭୁଙ୍କର ନାମ କୀର୍ତ୍ତନ କରୁଛନ୍ତି, ମହାପ୍ରଭୁ ନୃସିଂହନାଥଙ୍କୁ ଭଜୁଛନ୍ତି। ଏ ବିପତ୍ତି ସମୟରେ କିଏ ମତେ ରକ୍ଷା କରିବ, କିଏ ମତେ ରକ୍ଷା କରିବ? ସାରା ଜଗତ ଦେଖିବ ଏ ନବୀନ ଯମ ଗୋଟେ ମହାପାପୀ, ନ୍ୟାୟାଧୀଶ ଯମକୁ ବାନ୍ଧି ଦେଇଛି। ହେ ଅନାଥର ନାଥ, କୋଟି କୈବଲ୍ୟ ନାଥ, ହେ ବୈକୁଣ୍ଠ ଧୀଶ, ହେ ନରସିଂହନାଥ, ଆପଣ ଥାଉ ଥାଉ ଆପଣଙ୍କ ଭକ୍ତକୁ ବିପତ୍ତି ପଡ଼ିବ, ଆପଣ ସହିବେ? ତେବେ କଣ ହବ ଆଗକୁ ନିଶ୍ଚିତ ଭାବରେ ଜାଣିବା, କିନ୍ତୁ ଆଜି ନୁହେଁ। ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦଉଛୁ। ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ। ସ୍ୱାମୀ ସ୍ତ୍ରୀ ଭିତରେ ଅନବରତ କଳି ଚାଲିଛି। ଆପଣଙ୍କ ଠାରୁ ଜନ୍ମ ହୋଇଥିବା ସନ୍ତାନ ସନ୍ତତି ମାନେ କଣ ଶିକ୍ଷା କରିବେ? ସ୍ୱାମୀ ସ୍ତ୍ରୀଙ୍କର କଳି ପିଲାମାନେ ଶ୍ରବଣ କଲେ ପିଲାମାନଙ୍କ ପଥ ମଧ୍ୟ ଅନ୍ଧାର ହେଇଯିବ। ବୁଢ଼ା ବାପ ମା ସେମାନେ ଅଶାନ୍ତି ରହୁଛନ୍ତି, ସମସ୍ତେ ଘରେ ଅଶାନ୍ତି ରହୁଛନ୍ତି। ତେବେ ବାପା କେବଳ ଏଠି କାନ୍ଦିଲେ ହବନି, ବାପା ଏଠି ଗୋଟେ କର୍ତ୍ତବ୍ୟ କରିବା ଦରକାର, ମହା ଉପାୟ କରିବା ଦରକାର। ଘରର ମାଲିକ ବା ଘରର ମୁଖ୍ୟ ବାପା ଯେତେବେଳେ ଶୋଇଥିବ, ବେଡରେ ଶୋଇଥିବ, ଖଟରେ ଶୋଇଥିବ, ଖଟ ତଳେ ସେଦିନ ହେଇଥିବା ଦରକାର, ଶନିବାର ହେଇଥିବା ଦରକାର। ଆଉ ଖଟ ତଳେ ପିତ୍ତଳ ଗରାରେ, ପିତ୍ତଳ ଗରାଏ ପାଣି ଆଣନ୍ତୁ। ଏ ପାଣିଟା ଆସିଥିବା ଦରକାର ସନ୍ଧ୍ୟା ସୂର୍ଯ୍ୟ ଅସ୍ତ ଯାଉଥିବେ ସେଇ ସମୟରେ ଆସିବା ଦରକାର, ଅର୍ଥାତ୍ ଗୋଧୂଳି ବେଳାରେ। ଆଉ ପାଣିକି ଆଣିକିନି ଖଟ ତଳେ ରଖିଦିଅନ୍ତୁ। ଆଉ ପାଣି ତଳେ ଶ୍ୱେତ ସୋରିଷ, ଅରୁଆ ଚାଉଳ, ଧଳା ଧାନ ଆଉ କଳା ଖସା, ମନେ ରଖନ୍ତୁ, ଶ୍ୱେତ ସୋରିଷ, ଅରୁଆ ଚାଉଳ, ଧଳା ଧାନ, କଳା ଖସା, ୟାରି ଉପରେ ସେ ପାଣି ଢାଳଟାକୁ ରଖନ୍ତୁ। ତା ଦେହରେ କିଛି ହଳଦୀ ପକେଇ ଦିଅନ୍ତୁ, ଆଉ ଚନ୍ଦନ କିଛି ପକେଇ ଦିଅନ୍ତୁ, ଧଳା ଫୁଲଟିଏ ପକେଇ ଦିଅନ୍ତୁ। ଗୋଟେ କାଗଜରେ, ଧଳା କାଗଜରେ 108 ଥର ମହାନୃସିଂହଙ୍କର ନାମ ଓಂ ନମୋ ନରସିଂହାୟ ମନ୍ତ୍ର ଲେଖିକିନି ସେ ପାଣିରେ ପକେଇ ଦିଅନ୍ତୁ ଏବଂ ନିଜର ଦୁଃଖ କଥା କହିଦିଅନ୍ତୁ। ଆପଣ ସେଦିନ ରାତିରେ ପୁରା ଶୋଇପଡ଼ନ୍ତୁ, ସକାଳ ପାଇବ ଅଧୁଆ ମୁହଁ, ପୁରା ବଡି ଭୋର ଉଠିଯାଆନ୍ତୁ, ପ୍ରାତଃ ସମୟରେ ଉଠିଯାଆନ୍ତୁ, ଅଧୁଆ ମୁହଁରେ ସେ ପାଣିକୁ ନେଇକିନି ପାଖରେ ଥିବା ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳି ଦିଅନ୍ତୁ। ଆଉ ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳି କରି ନିଜର ଦୁଃଖ କଥା କହିଦିଅନ୍ତୁ। 7 ଦିନ ଅପେକ୍ଷା କରନ୍ତୁ, ମହାପ୍ରଭୁ ସମସ୍ତ ସମସ୍ୟାର ସମାଧାନ କରିଦେଇଥିବେ। ସ୍ୱାମୀ ଯଦି ଅବାଟକୁ ଯାଇଥିବ ବାଟକୁ ଆସିବ, ସ୍ତ୍ରୀ ଯଦି ଅବାଟକୁ ଯାଇଥିବ ବାଟକୁ ଆସିବ। ଧୀରେ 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 ସ୍ତ୍ରୀ ବାଟକୁ ପଳେଇ ଆସିବ। ତେବେ ଏ ଅପୂର୍ବ ସମସ୍ୟାର ସମାଧାନ କରନ୍ତୁ ଏବଂ ଆଜି ଆମକୁ ବିଦାୟ ଦିଅନ୍ତୁ। ବିଦାୟ ଦେବା ପୂର୍ବରୁ ଦିଥର ହେଲେ ବି ଭଗବାନଙ୍କର ନାମକୁ ଆପଣ ନିଶ୍ଚିତ ଜପନ କରନ୍ତୁ। କଣ? ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ,
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦ ଦାୟିନେ।
ହରି ହରି ହିରଣ୍ୟକଶିପୋ ବକ୍ଷ ଶିଲାଣ୍ଟକ ନଖାଳୟେ,
ହିରଣ୍ୟକଶିପୋ ବକ୍ଷ ଶିଲାଣ୍ଟକ ନଖାଳୟେ।
ଜୟ ନରସିଂହ ଜୟ ନରସିଂହ ଜୟ ନରସିଂହ ଜୟ ନରସିଂହ।
ଜୟ ନରସିଂହ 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 ଜୟ ନରସିଂହ।
ବୋଲ ନୃସିଂହ ଭଗବାନ କି ଜୟ ନରସିଂହ ଜୟ ନରସିଂହ ଜୟ ନରସିଂହ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।